ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ମାମା ଏଇଠି ବାହାର ଧୋଇ ନେଲା। ତାପରେ ପାରାମାନଙ୍କୁ ଏଇଠି ଖାଇବାକୁ ଦେଇଦେଲା ଚାଉଳ, ଆଉ ସେମାନେ ଏବେ ଖାଉଛନ୍ତି। ତାପରେ ଏବେ ମାମା ପୂଜା ପାଇଁ ତ କଳସ ହେରିକା ରେଡ଼ି କରିନେଇଛି। ଆଉ ଏବେ କଳସରେ ସେ ଦୁଇଟା କଳସରେ ପାଣି ଭରୁଛି, ଗୋଟେ କଳସ ଦୁଆରେ ଆଉ ଗୋଟେ କଳସ ରୋଷେଇ ଘରେ ବସେଇବ ବୋଲି। ଆଉ ଦେଖନ୍ତୁ, ଏଇ କଳସଟା ସେ ରୋଷେଇ ଘରେ ବସେଇ ନେଉଛି। ଆଉ ଗୋଟେ କଳସ ସେ ଦୁଆରେ ବସେଇ ନେଉଛି। ଆଉ ତାପରେ ମାମା ପୂଜା ସାରିକି ଆସିକି ଏଇଠି ବନେଇଲା ଚାହା। ତାପରେ ଦେଖନ୍ତୁ, ଏଠି କେତେ ସାରା ଆମ୍ବ ଆସିଥିଲା ଘରକୁ। ଆଉ ମାମା ବସିକି ସେ ଆମ୍ବ ସବୁତକକୁ ଛଡ଼େଇ ନେଉଛି, ମାନେ କାଟି ନେଉଛି।
दिल कब से मेरा चला है, राह मुड़े तो मुड़ जाए।
ତାପରେ ଏଇଠି ମାମା ଆମ୍ବ ସିଝେଇ ନେଲା, ଯେଉଁ ଆମ୍ ପାପଡ଼ ବନେଇବ ବୋଲି। ଆଉ ଏଇଠି ସେ ଆମ୍ବଟାକୁ ଶୁଖେଇ ନେଇଛି, ମାନେ ଗୋଟେ ଷ୍ଟ୍ରେନରରେ ଓଜାଡ଼ିକି ତାକୁ ଶୁଖେଇ ନେଇଛି। ଆଉ ଏଇଠି ସେ ଆମ୍ବଟାକୁ ପୁରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଭଲସେ ଏବେ ତାକୁ ଷ୍ଟେର୍ କରୁଛି।
मुझे सांस आई, मुझे सांस आई, मुझे सांस आई।
ସେ ସେଥିରେ ପକେଇ ନେଲା ଚିନି। ଆଉ ସେ ଆମ୍ ପାପଡ଼ ପାଇଁ ସେ ମିକ୍ସଚରଟା ରେଡ଼ି ହେଇଯାଇଛି। ଆଉ ସେଇଥିରେ ମାମା ବି ପକାଉଛି ହୋମମେଡ଼୍ ଲଙ୍କାଗୁଣ୍ଡ। ତାପରେ ଦେଖନ୍ତୁ, ଏଇଟା ସେ ଗୋଟେ ପଲିଥିନରେ ଭଲସେ ତାକୁ ଏମିତି ଶୁଖେଇ ନେଲା। ଆଉ ତାପରେ ବ୍ରେକଫାଷ୍ଟ ପାଇଁ ବନେଇ ନେଲା ପିଠା ଆଉ ତା ସହିତ ଆଳୁ ତରକାରୀ। ଆଉ ତାପରେ ମୋର ମୋ ସାଙ୍ଗର ଆମେ ଗଲୁ ଗୋଟେ ସାଙ୍ଗ ଘରକୁ। ତା ଘର ଆକ୍ଚୁଆଲି ଏଇଠି ଚଣ୍ଡିଖୋଲରେ, ତ ଆମେ ଗଲୁ ସେଇଠିକି ତାଙ୍କ ଘରକୁ।
दिल कहता है चल उनसे मिल।
ଆଉ ଏଠି ଆମ ଘରେ ମାମା ଭାଜି ନେଲା ମାଛ ଲଞ୍ଚ ପାଇଁ।
दिल हमको कभी समझाता है, हम दिल को कभी समझाते हैं।
ତାପରେ ସେ ତରକାରୀ ପାଇଁ, ମାଛ ତରକାରୀ ପାଇଁ ଏଠି ତରକାରୀ ମସଲାଟା ରେଡ଼ି କରୁଛି। ଆଉ ତାପରେ ସେ ମସଲାରେ ସେ ପାଣି ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ରେଡ଼ି ହେଇଯାଇଥିଲା ମାଛ ତରକାରୀ। ଆଉ ତାପରେ ମାମା, ବାବା ଆଉ ମୋ ଭାଇ ଏମାନେ ତିନି ଜଣ ଲଞ୍ଚ କରିନେଲେ ଭାତ, ମାଛ ତରକାରୀ। ଏଠି ମୁଁ ମୋ ସାଙ୍ଗ ଘରେ ଆମେ ସବୁ ସେ ସାଙ୍ଗମାନେ ଆଉ ତାଙ୍କ ବାବା ମିଶିକି ଆମେ ଗଲୁ ମହାବିନାୟକ ମନ୍ଦିର ଦର୍ଶନ କରିବାକୁ। ଆଉ ଏଇଟା ହେଉଛି ମନ୍ଦିରର ସରାଉଣ୍ଡିଂ। ଆଉ ସେ ମନ୍ଦିର ପାଖରେ ପାର୍କ ଥିଲା ଗୋଟେ, ତ ଆମେ ସେଇଠିକି ଗଲୁ ବୁଲିବାକୁ, କିଛି ଫଟୋ ଫଟୋ ଏମିତି କ୍ଲିକ୍ କରିବାକୁ। ଆଉ ପାର୍କଟା ବହୁତ ସୁନ୍ଦର ହେଇଥିଲା, ତା ଭ୍ୟୁ ପ୍ଲସ୍ ତା ସହିତ ସେତେବେଳେ ଜଷ୍ଟ ସନସେଟ୍ ହେବାକୁ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଭ୍ୟୁ ପୁରା ପାର୍କର।
होश उड़े तो उड़ जाए।
ଦେଖନ୍ତୁ, ତିନି ଜଣ ଯାକ ପୁରା ପୋଜ୍ ଦେଇକି ଛିଡ଼ା ହେଇଯାଇଛନ୍ତି। ଆଉ ଏ ଭ୍ୟୁଟା ଜଷ୍ଟ ସନସେଟ୍ ହେବାକୁ ଅଛି ତା ଭ୍ୟୁ। ତାପରେ ଆମେ ମହାବିନାୟକ ମନ୍ଦିରରୁ ବାହାରିକି ଜଷ୍ଟ ପାଖରେ ଅଛି ହନୁମାନଙ୍କ ମନ୍ଦିର, ଆଉ ଆମେ ସେଇଠିକି ଗଲୁ। ଆଉ ତା ସରାଉଣ୍ଡିଂ ବହୁତ ପିସଫୁଲ୍ ସରାଉଣ୍ଡିଂ ଥିଲା ଆଉ ବହୁତ ପଜିଟିଭ୍ ଭାଇବ୍ସ ଆସୁଥିଲା। ଆଉ ଦେଖନ୍ତୁ, ଏଇଠି ହନୁମାନ ଠାକୁର ଅଛନ୍ତି। ସେଇଠୁ ଦର୍ଶନ କରିକି ଆମେ ଗଲୁ ମା ଚଣ୍ଡୀଙ୍କ ମନ୍ଦିରକୁ। ଆଉ ଏଇଠି ମା ଚଣ୍ଡୀ ଅଛନ୍ତି ଦେଖନ୍ତୁ। ଆଉ ମନ୍ଦିର ପଛପଟେ ଗୋଟେ ହାତୀ ଥିଲା, ତ ସେଇ ଭିଡ଼ିଓ ବନେଇ ଦେଇଥିଲି। ଆଉ ତାପରେ ଏବେ ଆମେ ରିଟର୍ଣ୍ଣ କରୁଥିଲୁ। ରିଟର୍ଣ୍ଣ କରିବା ଟାଇମ୍ରେ ଆମେ ଲସି ପିଇ ନେଇଥିଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।